ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ବଅଁରପାଳରେ 71ତମ ଗଣରାଜ୍ୟ ଦିବସ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଟାଟା ଷ୍ଟିଲ୍ ବିଏସ୍ଏଲ୍ର ଜେନେରାଲ ମ୍ୟାନେଜର କମର୍ସିଆଲ ବିଜୟ ପଣ୍ଡା ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସମ୍ମାନିତ ଅତିଥି ଭାବେ ଟାଟା ଷ୍ଟିଲ୍ ବିଏସ୍ଏଲ୍ର ସିନିୟର ମ୍ୟାନେଜର ସିଏସ୍ଆର୍ ଆଶୁତୋଷ ଦାସ ଯୋଗଦେଇ ଶିଶୁ ଭାଇ ଭଉଣୀମାନଙ୍କୁ ସାଧାରଣତନ୍ତ୍ର ଦିବସର ମହତ୍ତ୍ୱ ଏବଂ ସମ୍ବିଧାନ ପ୍ରଣୟନ ବିଷୟରେ ଆଲୋକପାତ କରିଥିଲେ। ଶ୍ରୀଯୁକ୍ତ ଦାସ ସମ୍ବିଧାନ ପ୍ରଣୟନର ଆବଶ୍ୟକତା ଓ ବିଭିନ୍ନ ସମ୍ବନ୍ଧୀୟ ବାର୍ତ୍ତା ପ୍ରଦାନ କରିଥିଲେ। ସଭାପତି ପୁରନ୍ଦର ବିଶ୍ୱାଳ, ଉପସଭାପତି ହେମନ୍ତ କୁମାର ସାହୁ, ସମ୍ପାଦକ ଅଖିଳ କୁମାର ମହାପାତ୍ର, ଯୁଗ୍ମ ସମ୍ପାଦକ ସୁମନ୍ତ କୁମାର ସାମଲ, କୋଷାଧ୍ୟକ୍ଷ ପ୍ରମୋଦ କୁମାର ସାହୁ, ସଦସ୍ୟା ନମିତା ବିଶ୍ୱାଳ ଯୋଗ ଦେଇଥିଲେ। ସଭାପତି ସାଧାରଣତନ୍ତ୍ର ବିଷୟରେ ଶିଶୁର ଭୂମିକା ବିଷୟରେ ଆଲୋକପାତ କରାଇଥିଲେ। ପ୍ରଧାନ ଆଚାର୍ଯ୍ୟ ପ୍ରଭାତ କୁମାର ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଭିନ୍ନ ସରକାରୀ ସ୍ତରରେ କୃତିତ୍ୱ ଅର୍ଜନ କରିଥିବା ବ୍ଲକ ସ୍ତରୀୟ ବୃତ୍ତି ପରୀକ୍ଷାରେ ପଞ୍ଚମ ଶ୍ରେଣୀର ପ୍ରଥମ ସ୍ଥାନ ମହିମାମୟୀ ସେନାପତି, ଚତୁର୍ଥ ସ୍ଥାନ ପ୍ରିୟାଂଶୁ ସାହୁ, ପଠାଣି ସାମନ୍ତ ଗଣିତ ପ୍ରତିଭାରେ ଷଷ୍ଠ ସ୍ଥାନ ଅଧିକାର କରିଥିବା ଶୁଭମାର୍ଜନ ସାହୁଙ୍କୁ ପୁରସ୍କୃତ କରାଯାଇଥିଲା। ଶିଶୁମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ତାପରେ ଶିଶୁମାନେ ବିଭିନ୍ନ ବେଶ ହୋଇ ପଞ୍ଚ ସଞ୍ଚଳନରେ ଯାଇଥିଲେ। ବିଭିନ୍ନ ବାହିନୀ ଯଥା ତ୍ରିରଙ୍ଗା ବାହିନୀ, ଭାରତ ମାତା, ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ନେତାଜୀ ବାହିନୀ, କୃଷକ ବାହିନୀ, ଝାନ୍ସୀ ରାଣୀ ବାହିନୀ, ଘୋଷ ବାହିନୀ, ସମ୍ବଲପୁରୀ ପାଇକ, ବିର୍ସା ମୁଣ୍ଡା, ସୁରେନ୍ଦ୍ର ସାଏ ଏବଂ ଅନ୍ୟ ଶିଶୁମାନଙ୍କ ସଞ୍ଚଳନରେ ବଅଁରପାଳ ଅଞ୍ଚଳ ଉତ୍ସବ ମୁଖରିତ ହୋଇଥିଲା। ହଜାର ହଜାର ଜନସାଧାରଣ ଏବଂ ଅଭିଭାବକ ଅଭିଭାବିକା ଉପସ୍ଥିତ ରହି ଶିଶୁ ଭାଇ ଭଉଣୀମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ଏଭଳି ଏକ ଅଭୂତପୂର୍ବ ଆୟୋଜନ ପାଇଁ ବିଦ୍ୟାଳୟକୁ ଭୂୟସୀ ପ୍ରଶଂସା କରିଥିଲେ। ସଞ୍ଚଳନ ବିଦ୍ୟାଳୟ ଠାରୁ ଆରମ୍ଭ ହୋଇ ଜଗନ୍ନାଥ ମନ୍ଦିର ଓ ଶେଷରେ ଶିମିଳି ସାହି ଦେଇ ବିଦ୍ୟାଳୟରେ ପହଞ୍ଚିଥିଲା। ଗୁରୁଜୀ ତନ୍ମୟ କୁମାର ନାଥ ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ ଗୁରୁଜୀ, ଗୁରୁମା, ପରିଚାଳନା ସମିତି, ସେବକ ସେବିକା ତଥା ସମସ୍ତ ଅଭିଭାବକ ଅଭିଭାବିକାଙ୍କ ସହଯୋଗରେ କାର୍ଯ୍ୟକ୍ରମ ସଫଳ ହୋଇଥିଲା। ବଅଁରପାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।